ଚାଷ ପଡ଼ିଆରୁ ପୋଡିୟମ ଉପରକୁ ଯାତ୍ରା। ପୁରା ଦେଶର ଛାତ୍ରଛାତ୍ରୀ ଶୁଣୁଛନ୍ତି ପଲ୍ଲୀ ପୁଅର କଥା, ଯାହାକୁ ନେଇ ଏବେ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା। ଓଡ଼ିଆ ପୁଅ ଜିତେନ୍ଦ୍ର ସୁନା, ଏଇ ନାଁ ରାଜ୍ୟବାସୀଙ୍କ ପାଇଁ ଅଜଣା ଅଚିହ୍ନା ନିଶ୍ଚୟ। କିନ୍ତୁ ଦିଲ୍ଲୀର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟ ଜେଏନ୍ୟୁ ଏବେ ଜିତେନ୍ଦ୍ର ଜିନ୍ଦାବାଦ ନାରାରେ ଫାଟୁଛି, କାରଣ ଓଡ଼ିଆ ପୁଅ ଏବେ ଦିଲ୍ଲୀରେ ଲଢୁଛି। ଜେଏନ୍ୟୁ ଛାତ୍ର ସଂସଦ ନିର୍ବାଚନରେ ସଭାପତି ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛନ୍ତି ଜିତେନ୍ଦ୍ର। ଛାତ୍ର ସଂଗଠନ ବାପସାରୁ ସଭାପତି ପ୍ରାର୍ଥୀ ହୋଇଛନ୍ତି ଜିତେନ୍ଦ୍ର। ତେବେ ପଲ୍ଲୀରୁ ଜିତେନ୍ଦ୍ରଙ୍କ ଦିଲ୍ଲୀ ଯାତ୍ରା ପଛରେ ରହିଛି ଅନେକ ସଂଘର୍ଷମୟ କାହାଣୀ। 2019 ପୂର୍ବରୁ ହୁଏତ ଏହି ଚେହେରା ସମସ୍ତଙ୍କ ପାଇଁ ଅଜଣା ଆଉ ଅପରିଚିତ ଥିଲା। ଧାନ ବିଲରେ ଧାନ କାଟୁଥିବା ଏହି ଯୁବକ ହୁଏତ ଅନେକଙ୍କ ପାଇଁ ଏକ ଅପରିଚିତ ଚେହେରା, କିନ୍ତୁ ଧାନ ବିଲରେ କାମ କରୁଥିବା ଏହି ଯୁବକ ଯେ ଦିନେ ଜାତୀୟ ଗଣମାଧ୍ୟମର ଶିରୋନାମା ପାଲଟିବ, ତାହା ହୁଏତ କେବେ କେହି କଳ୍ପନା କରିନଥିଲେ। କଳାହାଣ୍ଡିର ଏକ ପଛୁଆ ଅଞ୍ଚଳ ପୁରୁକେଲା ଗାଁର ଜିତେନ୍ଦ୍ର ସୁନା। କିଛି ବର୍ଷ ପୂର୍ବେ ଦଳିତ ପରିବାରର ଏହି ଯୁବକଙ୍କ ପରିଚୟ ଥିଲା ଦିନ ମଜୁରିଆ। କାମ କଲେ ପେଟକୁ ଦାନା ଯାଉଥିଲା। କେତେବେଳେ ଧାନ ବିଲରେ ତ ପୁଣି କେତେବେଳେ ପୋଖରୀ ଖୋଳା କିମ୍ବା ରାସ୍ତା କାମରେ ଦିନ ମଜୁରିଆ ଭାବେ କାମ କରୁଥିଲେ ଜିତେନ୍ଦ୍ର। ଗରିବ ପରିବାରରେ ଜନ୍ମ ନେଇଥିବା ଜିତେନ୍ଦ୍ର ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ମାଙ୍କୁ ହରାଇଥିଲେ। ବାପା ପର ବିଲରେ ମୂଲ ଲାଗିଲେ ଘରେ ଚୁଲି ଜଳୁଥିଲା। ଆର୍ଥିକ ଅନଟନ ଭିତରେ ଯୁକ୍ତ 2 ପଢ଼ା ସରିବା ପରେ ପରିବାରର ବୋଝ ନିଜ ମୁଣ୍ଡ ଉପରକୁ ନେଇଥିଲେ ଜିତେନ୍ଦ୍ର। ରୋଜଗାର ପାଇଁ 2009ରେ ଦିଲ୍ଲୀ ଚାଲି ଆସିଥିଲେ ଆଉ ଏକ ଗ୍ୟାସ୍ ଏଜେନ୍ସିରେ କାମ କରିବା ଆରମ୍ଭ କରିଥିଲେ। ତେବେ ମାସକୁ ମାତ୍ର 3500 ଟଙ୍କାରେ ଦିଲ୍ଲୀ ଭଳି ସହରରେ ବଞ୍ଚିବା ସହଜ ନ ହେବାରୁ ପୁଣି ଥରେ ଗାଁକୁ ଫେରିଥିଲେ ଜିତେନ୍ଦ୍ର। ଗାଁକୁ ଫେରି ପୁଣି ଥରେ ପଢ଼ିବାକୁ ନିଷ୍ପତ୍ତି ନେବା ସହ ଗ୍ରାଜୁଏସନ ଶେଷ କରିଥିଲେ। 2012ରେ ଜଣେ ସାଙ୍ଗର ପରାମର୍ଶ କ୍ରମେ ଜେଏନ୍ୟୁରେ ନାମ ଲେଖାଇବା ପାଇଁ ଏଣ୍ଟ୍ରାନ୍ସ ଦେଇଥିଲେ ଜିତେନ୍ଦ୍ର, ହେଲେ ଏଥିରେ ସଫଳ ହୋଇନଥିଲେ। ତେବେ 2013ରେ ଦ୍ୱିତୀୟ ପ୍ରୟାସରେ ଜେଏନ୍ୟୁରେ ନାମ ଲେଖାଇବାରେ ସେ ସଫଳ ହୋଇଥିଲେ। ଆଉ ଏଇଠାରୁ ଦିଲ୍ଲୀରେ ଆରମ୍ଭ ହୋଇଥିଲା ଜିତେନ୍ଦ୍ରଙ୍କ ଲଢ଼େଇ। 2009ରୁ 2019 ସମୟ ବଦଳିଛି ଆଉ ସମୟ ସହ ତାଳ ଦେଇ ବଦଳିଛି ଜିତେନ୍ଦ୍ରଙ୍କ ଭାଗ୍ୟ। 2009ରେ ଜଣେ ଦିନ ମଜୁରିଆ ଭାବେ କାମ କରୁଥିବା ଯୁବକ 2019ରେ ଜେଏନ୍ୟୁ ଛାତ୍ର ସଂସଦ ନିର୍ବାଚନରେ ସଭାପତି ପ୍ରାର୍ଥୀ ହୋଇଛନ୍ତି। ବାପସାରୁ ପ୍ରାର୍ଥୀ ହୋଇଥିବା ଜିତେନ୍ଦ୍ର କହିଛନ୍ତି, ଜେଏନ୍ୟୁ ପୂର୍ବରୁ ବାମଗଡ଼ ରହିଥିଲା, କିନ୍ତୁ ଏଥର ଜେଏନ୍ୟୁରେ ନୂଆ ଇତିହାସ ଲେଖା ହେବ, ବାପସାର ବିଜୟ ବାନା ଉଡ଼ିବ।